ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ନହେବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ସରକାର। ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ଭାବ୍ୟ ବାତ୍ୟାକୁ ସଫଳତାର ସହ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ଅଧିକାରୀଙ୍କ ସହ ନିଜେ ମନ୍ତ୍ରୀ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହ ଜରୁରୀକାଳୀନ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, କୌଣସି ପ୍ରକାର ଭୟଭୀତ ନ ହେବାକୁ ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ସମ୍ଭାବ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଗୁଆ ସୂଚନା ଦିଆହେଇସାରିଛି। କାଲି 11ଟା ବେଳେ ବୈଠକ ମଧ୍ୟ ଡକାହେଇଛି ସବିଶେଷ ତଥ୍ୟ ହସ୍ତଗତ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଏ ବାବଦରେ କେହି ବେଶୀ ବିଚଳିତ କିମ୍ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ସମସ୍ତ ପରିସ୍ଥିତିରେ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଏଭଳିଆ ବର୍ଷା କିମ୍ବା ତଜ୍ଜନିତ ସମସ୍ୟା ତିଆରି ହେବ, ତାକୁ ଆମେ ସାମ୍ନା କରିବୁ। ତେଣୁ ମୋର ପରାମର୍ଶ, ଯିଏ ଯେଉଁ ଯେଉଁ ଜାଗାରେ SRC ସୂଚିତ କରିଛନ୍ତି, ସେ ଜିଲ୍ଲା ପ୍ରଶାସନ ସମଗ୍ର ପ୍ରସ୍ତୁତି କରିନିଅନ୍ତୁ। ଲୋକମାନେ ଏଥିରେ ବିଚଳିତ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ। ସମସ୍ତ ପରିସ୍ଥିତିରେ ଲୋକମାନଙ୍କ ସାଙ୍ଗରେ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି ଏବଂ ଲୋକମାନଙ୍କୁ ମଧ୍ୟ ଆଗାମୀ 24 ଘଣ୍ଟା ଭିତରେ ଏଇ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଏବଂ ସାଇକ୍ଲୋନ୍ ବାବଦରେ ଏବଂ ତାର ଗତି ଏବଂ ତୀବ୍ରତା ବାବଦରେ ଆମେ ଅବଗତ କରାଇବୁ।